ଦିବ୍ୟାଙ୍ଗମାନଙ୍କ ମନୋବଳ ବୃଦ୍ଧି କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ। ଦୁଇ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଦେଲା ଓଡ଼ିଶା ମୋ ପରିବାର। କଟକ ମହାନଗର ସାମନ୍ତସାହି ଅଞ୍ଚଳର 45 ବର୍ଷୀୟ ବାଦୁ ସେଠୀ 2007ରେ ଏବଂ ଯାଜପୁର ଜିଲ୍ଲା କବୀରପୁର ଅଞ୍ଚଳର 28 ବର୍ଷୀୟ ଦେବେନ୍ଦ୍ର ସେନାପତି 2020 ଅଗଷ୍ଟ 8 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିଲେ। କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ସେମାନେ ଓଡ଼ିଶା ମୋ ପରିବାରକୁ ଅନୁରୋଧ କରିଥିଲେ। ଆଜି କ୍ୟାପିଟାଲ ହସ୍ପିଟାଲ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କର ଗୋଡ଼ର ମାପ ନିଆଯାଇ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଏ ଅବସରରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, କଟକ ଜୀବନବିନ୍ଦୁ ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ ଏବଂ ଯାଜପୁର ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ବିମଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ସିଡେଣ୍ଟ ହେଇଥିବାରୁ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, ଅପରେସନ୍ ହେଇଥିଲି ଆଉ ଘରେ ବି ପଡ଼ିଥିଲି, କିଛି ବି କରିପାରୁନଥିଲି। ଓଡ଼ିଶା ମୋ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିବି କି ଯେ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି। ଯେହେତୁ ମୁଁ ଚାଲିବା ଅବସ୍ଥାରେ ନଥିଲି, ବର୍ତ୍ତମାନ ଗୋଟେ ନୂଆ ଜୀବନ ପାଇଛି, ୟାଠାରୁ ଆଉ ବଡ଼ ଖୁସି କ'ଣ?
ଯାହାର ବି ଆକ୍ସିଡେଣ୍ଟରେ ହାତ ହଉ, ଗୋଡ଼ ହଉ, ଯେଉଁଗୁଡ଼ା ମାନେ ତାଙ୍କର ଚାଲିଯାଉ, ଆମ୍ପୁଟେସନ୍ ହେଇଯାଉଛି, ଅପରେସନ୍ ହଉ କିମ୍ବା କାରଣ ବହୁତ ଥାଇପାରେ ମେଡ଼ିକାଲି, ଯେଉଁଥିରେ ଅଙ୍ଗ ସେମାନେ ହରାଇ ଦେଉଛନ୍ତି, ସେତିକିବେଳେ ତାଙ୍କୁ ପ୍ରୋସ୍ଥେଟିକ୍ସ କିମ୍ବା କୃତ୍ରିମ ଅଙ୍ଗ ଦେବାର ସେ କାର୍ଯ୍ୟକ୍ରମ ଆମେ ହାତରେ ନେଇଛୁ।
ଆଜି ଆମର ବାବୁ ସେଠୀ ଓ ଦେବେନ୍ଦ୍ର ସେନାପତି, ତାଙ୍କର ଆଜି ପ୍ରୋସ୍ଥେଟିକ୍ସ ଲଗାହେଉଛି। ଓଡ଼ିଶା ମୋ ପରିବାରରେ ଯେଉଁମାନେ ବି ଜଡ଼ିତ ଅଛୁ, ସମସ୍ତଙ୍କ ଗୋଟେ ପ୍ରୟାସ।